ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଅଧିକା କାର୍ଯ୍ୟକ୍ରମ ମାଧ୍ୟମରେ କିଶୋରୀମାନଙ୍କୁ ଶିଶୁ ଅଧିକାରର ସୁରକ୍ଷା, କିଶୋର ନ୍ୟାୟ, ଶିଶୁ ଶ୍ରମିକ, ଶିଶୁ ଚାଲାଣ, ଶାରୀରିକ ଦଣ୍ଡ ଓ ଅତ୍ୟାଚାର ବିଷୟରେ ସଚେତନତା। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରାନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସମାଜ ମଙ୍ଗଳ ବିଭାଗ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ୟୁନିସେଫ୍, ଆକ୍ସନ ଏଡ୍ ଓ ୟୁଏନ୍ଏଫପିଏଙ୍କ ମିଳିତ ସଂଯୋଜନାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାରେ ବାଲ୍ୟ ବିବାହ ଘଟଣାକୁ ରୋକିବା ପାଇଁ ଏବଂ ଶିଶୁ, କିଶୋର ଓ କିଶୋରୀଙ୍କ ସୁରକ୍ଷା ପାଇଁ ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଶନିବାର ଦିନ ଜିଲ୍ଲାର ସମସ୍ତ 1947ଟି ଅଙ୍ଗନବାଡ଼ି କେନ୍ଦ୍ରର କିଶୋରୀ କ୍ଲବରେ 10ରୁ 19 ବର୍ଷର ସମସ୍ତ କିଶୋରୀମାନଙ୍କୁ ସଚେତନ କରାଯାଉଛି। କିଶୋରୀମାନଙ୍କୁ ସାମିଲ କରି ପ୍ରତ୍ୟେକ ମାସର କିଛି ନିର୍ଦ୍ଦିଷ୍ଟ ବିଷୟରେ ସଚେତନତା କରିବା ସହିତ ଆଇଏଫ୍ଏ ଟାବଲେଟ୍ ବଣ୍ଟନ କରିବା, ବାଳିକା ମଣ୍ଡଳର ବୈଠକରେ କିଶୋରୀ ସ୍ୱାସ୍ଥ୍ୟ, ସ୍କୁଲ ଖୋଲିଲେ ନିୟମିତ ବିଦ୍ୟାଳୟ ଯାଇ ପାଠ ପଢ଼ିବା, କିଶୋରୀମାନଙ୍କ ସଶକ୍ତିକରଣ ପାଇଁ ସରକାରଙ୍କ ଦ୍ୱାରା ରହିଥିବା ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ଏବଂ ବାଲ୍ୟ ବିବାହର କୁପରିଣାମ ବିଷୟରେ ନିୟମିତ ଆଲୋଚନା କରାଯାଇଥାଏ। ମାର୍ଚ୍ଚ ମାସରେ ଶିଶୁ ଅଧିକାରର ସୁରକ୍ଷା, କିଶୋର ନ୍ୟାୟ, ଶିଶୁ ଶ୍ରମିକ, ଶିଶୁ ଚାଲାଣ, ଶାରୀରିକ ଦଣ୍ଡ ଓ ଅତ୍ୟାଚାର ବିଷୟରେ ସଚେତନତା କରାଯାଉଛି। 18 ବର୍ଷରୁ କମ୍ ବୟସର ଯେକୌଣସି ଶିଶୁ, ସେ ପୁଅ ହେଉ ଅବା ଝିଅ, ଯଦି ତା ସହିତ ଶାରୀରିକ ବା ଯୌନ ସମ୍ପର୍କ ରଖାଯାଏ ତାହା ଅପରାଧ। ଯଦିଓ ଶିଶୁର ଏଥିପାଇଁ ନିଜର ସହମତି ଥାଏ, ତଥାପି ଏହା ଏକ ଅପରାଧ। କିଶୋର ବା କିଶୋରୀ ସମୟରେ ଶିଶୁମାନଙ୍କ ଶାରୀରିକ ଓ ମାନସିକ ପରିବର୍ତ୍ତନ ଆସେ। ଯଦି ସେହି ସମୟରେ ଉପଯୁକ୍ତ ପରାମର୍ଶ ସେବା ନ ପାଏ, ତେବେ ବିପଥଗାମୀ ହେବାର ସମ୍ଭାବନା ରହିଛି। ଏହି ସମୟରେ କିଶୋର ବା କିଶୋରୀ ଜଣକ କେଉଁଠି ସୁରକ୍ଷିତ ସ୍ପର୍ଶ ଓ କେଉଁଠି ଅସୁରକ୍ଷିତ ସ୍ପର୍ଶ ତାହା ବୁଝିବା ଆବଶ୍ୟକ। କେଉଁଠି ସେ ନିଜର ପ୍ରତିକ୍ରିୟା ପ୍ରକାଶ କରିବ ତାହା ସେ ବୁଝିବା ଆବଶ୍ୟକ। ଜିଲ୍ଲାରେ କମ୍ ବୟସର ପୁଅ ଓ ଝିଅ ଭଲ ପାଇ ଅନ୍ୟ ଅଞ୍ଚଳକୁ ଚାଲିଯାଉଛନ୍ତି କିମ୍ବା ଭଲ ପାଇ ପୁଅ ଝିଅ ମିଶି ପୁଅ ଘରେ ରହୁଛନ୍ତି। ଏହାଫଳରେ ଉଭୟଙ୍କର ପାଠ ପଢ଼ା ବନ୍ଦ ହୋଇଯାଉଛି କିମ୍ବା ଭଲ ପାଇ ଅନ୍ୟ ଅଞ୍ଚଳକୁ ଚାଲିଗଲେ ସେଠାରେ ବିଭିନ୍ନ ପ୍ରକାର ଶୋଷଣ ଓ ନିର୍ଯାତନା ପାଇବାର ସମ୍ଭାବନା ରହିଛି। ଅନେକ ସମୟରେ ଶିଶୁମାନଙ୍କୁ ଶ୍ରମିକ କମ୍ ମଜୁରୀରେ ଖଟାଯାଉଛି। ଏପରିକି ଶିଶୁମାନେ ଚାଲାଣ ହେବାର ସମ୍ଭାବନା ରହିଛି। ଏହିସବୁ ଦିଗ ପ୍ରତି କିଶୋରୀମାନେ ନଜର ଦେବେ ଓ ସଚେତନ ହେବେ ବୋଲି ମାର୍ଚ୍ଚ ମାସରେ ଶିଶୁ ଅଧିକାର ସୁରକ୍ଷା, କିଶୋର ନ୍ୟାୟ, ଶିଶୁ ଶ୍ରମିକ, ଶିଶୁ ଚାଲାଣ, ଶାରୀରିକ ଦଣ୍ଡ ଓ ଅତ୍ୟାଚାର ବିଷୟରେ ସଚେତନତା କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ୱାହିଦ ବେଗମ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ନାୟକ ପ୍ରତ୍ୟକ୍ଷ ତଦାରଖ କ୍ରମେ ଜିଲ୍ଲାର ସମସ୍ତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ତଥା ବାଲ୍ୟ ବିବାହ ନିଷେଧ ଅଧିକାରୀ ଓ ସୁପରଭାଇଜରମାନଙ୍କ ସହାୟତାରେ ଅଙ୍ଗନବାଡ଼ି କର୍ମୀମାନେ ନିଜ ଅଞ୍ଚଳରେ ସୁଚାରୁ ରୂପେ ସମ୍ପାଦନ କରିଆସୁଛନ୍ତି। ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଅଧିକାରୀ କାମାକ୍ଷୀ ମଞ୍ଜରୀ ପାଢ଼ୀ ଓ ଆକ୍ସନ ଏଡ୍ ତରଫରୁ ବାଲ୍ୟ ବିବାହ ନିଷେଧ କାର୍ଯ୍ୟକ୍ରମର ଜିଲ୍ଲା ପରାମର୍ଶଦାତା ରତ୍ନେଶ୍ୱର ସାହୁ ସଂଯୋଜନା କରିଆସୁଛନ୍ତି। ରାୟଗଡ଼ା ଜିଲ୍ଲା ବ୍ୟୁରୋ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.